ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ରାମଗିରି ଗ୍ରାମରେ ହାଟପଦାବାସୀଙ୍କ ପକ୍ଷରୁ ଜଗତ ଜନନୀ ମା ଦୁର୍ଗାଙ୍କର ଦଶହରା ପୂଜା ପାଇଁ ଶୁଭଖୁଣ୍ଟ ସ୍ଥାପନ କରାଯାଇଛି। ରାମଗିରି ଗ୍ରାମର ରାଜପୁରୋହିତ ରଞ୍ଜିତ କୁମାର ଦାସ ଓ ଚନ୍ଦନ କୁମାର ରଥଙ୍କ ପୌରୋହିତ୍ୟରେ କର୍ତ୍ତା ମନୋଜ ବିଶ୍ୱାଳଙ୍କ କରକମଳରେ ମାଙ୍କର ଦଶହରା ପୂଜା ପାଇଁ ଶୁଭଖୁଣ୍ଟି ସ୍ଥାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହାଟପଦାର ପୂଜା କମିଟିର ସଦସ୍ୟ ରାଜେନ୍ଦ୍ର କୁମାର ମାଝୀ, ଏ ଦିଲୀପ କୁମାର ସ୍ୱାମୀ, ରିଙ୍କୁ ପାତ୍ର, ଚନ୍ଦ୍ରଶେଖର ବିଷୋୟୀ, ଏ ପ୍ରଦୀପ କୁମାର ସ୍ୱାମୀ, ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ରଘୁନାଥ ବଡ଼ମୁଣ୍ଡି, କିଶୋର ଚନ୍ଦ୍ର ପ୍ରଧାନ, ସୁରଞ୍ଜନ ମଣ୍ଡଳ, ଭବାନୀ ଶଙ୍କର ପ୍ରଧାନୀ ତାଙ୍କ ସହ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ନାଁ ହେଉଛି ରାଜେନ୍ଦ୍ର କୁମାର ମାଝୀ, ହାଟପଦା ବାସିନ୍ଦା।
ଆଜି ଯେଉଁ ମା ଦୁର୍ଗାଙ୍କର ପୂଜା ପାଇଁ ଯେଉଁ ଶୁଭକୁଣ୍ଡି ସ୍ଥାପନ କରାଗଲା, କ'ଣ କହିବେ? କେବେଠାରୁ ହେଉଛି ଏବଂ କେଉଁମାନଙ୍କୁ ନେଇ କରାହେଉଛି?
ଆମର ହାଟପଦା ପୂଜା କମିଟି ତରଫରୁ ଆଜି ଶୁଭଖୁଣ୍ଟି ସ୍ଥାପନ ହେଇଛି। ଷଷ୍ଠୀ ଦିନଠୁ ଆମେ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ। ଏତିକି ଦିନ ମଧ୍ୟରେ ଆମେ କିଛିଟା ଚେଷ୍ଟା କରୁଛୁ, ଏ ଯେଉଁ ଆମର ଗୋଟେ 5ରୁ 6 ଦିନ ପୂଜା ହେବ, ସେଥିମଧ୍ୟରେ ଲୋକଙ୍କ ମନୋରଞ୍ଜନ ପାଇଁ ମଧ୍ୟ ଆମେ କୌଣସି ଗୋଟେ ନୂଆ କାର୍ଯ୍ୟକ୍ରମ କରିବୁ ବୋଲିକି ଆଶା ରଖିଛୁ।
କେତେ ବର୍ଷ ହେଲା କରୁଛନ୍ତି ଏବଂ କେବେ ଆରମ୍ଭ କରିଥିଲେ ଏ କାର୍ଯ୍ୟକ୍ରମ?
ମୁଁ ତ ଜାଣିବାରେ ଆମର ଏଠି ପୂଜା ଦୀର୍ଘ 28-30 ବର୍ଷ ହେଲାଣି। ତେଣୁ ଆମର ବାପା ବୟସର ଲୋକମାନେ କରୁଥିଲେ। ଆଜି ଆମକୁ ଦାୟିତ୍ୱ ମିଳିବା ହେତୁ ଆମେ ନୂଆ କମିଟି ଗଠନ କରି ଆମ ପୂଜା ଏବେ ପାଖାପାଖି ବର୍ଷ ହେଲା ଆମେ ଦାୟିତ୍ୱ ଭାର ସମ୍ଭାଳୁଛୁ। ଆମର ଏଠି ଅଞ୍ଚଳବାସୀମାନେ କହିଲେ ତ ଆମର ଏଠି 4, 5 କି 6 ଖଣ୍ଡ ପଞ୍ଚାୟତର ଆଉ ଲୋକ ଏଠିକି ମାନେ ଡିପେଣ୍ଡ କରନ୍ତି, ଆସିକି ସମସ୍ତେ ମାଆଙ୍କର ଦର୍ଶନ ଲାଭ କରିକି ଯାଆନ୍ତି।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।